ଓମ୍ ଅନ୍ଧନ୍ତମଃ ପ୍ରବିଶନ୍ତି ଯେ ଅବିଦ୍ୟାମୁପାସତେ ତତୋ ଭୂୟ ଇବ ତେ ତମୋ ଯୌ ବିଦ୍ୟାୟାମ ରତାଃ। ସଂସାରରେ ଅନ୍ଧକାରରୁ ଅନ୍ଧକାର, ଶ୍ରେଷ୍ଠ ଅନ୍ଧକାର ଭିତରକୁ ସେଇମାନେ ପ୍ରବେଶ କରନ୍ତି ଯେଉଁମାନେ ଅବିଦ୍ୟାଗ୍ରସ୍ତ, କେବଳ ଭୌତିକ ଜଗତର ମୋହରେ ଜୀବନଯାପନ କରନ୍ତି। ଇନ୍ଦ୍ରିୟକୁ ସୁଖ ପ୍ରଦାନ କରୁ କରୁ ସମ୍ପୂର୍ଣ୍ଣ ଜୀବନକୁ ଯେଉଁମାନେ ବ୍ୟତୀତ କରନ୍ତି, ସେଇମାନେ ଘୋର ଅନ୍ଧକାର ଭିତରେ ପଡ଼ନ୍ତି। କିନ୍ତୁ ଯେଉଁମାନେ କେବଳ ବିଦ୍ୟାରେ ରତ ରହନ୍ତି କିନ୍ତୁ ଅବିଦ୍ୟାକୁ ମଧ୍ୟ ପରିତ୍ୟାଗ କରନ୍ତି, ସେମାନେ ବି ମଧ୍ୟ ଦୁଃଖରେ ପଡ଼ନ୍ତି। କାରଣ କେବଳ ବିଦ୍ୟା ବା କେବଳ ଅବିଦ୍ୟା ଜୀବନ ଗଠନର ସୂତ୍ର ନୁହେଁ, ସମନ୍ୱୟ କରି ଜୀବନଯାପନ କରିବା ଜୀବନ ଗଠନର ସୂତ୍ର। ଏହି ବିଚାରକୁ ଯିଏ ନେଇଛି ଜୀବନରେ ସେ ସଫଳ ହେଇଛି। ଏହି ବିଚାରକୁ ଦୃଢ଼ କରିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ପ୍ରାର୍ଥନା କରୁଛି, ନିବେଦନ କରୁଛି ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ସମସ୍ତେ ଜାଣନ୍ତି, ଉପନିଷଦର ଆଲୋଚନା କଲାବେଳେ ଆମେ ତଲ୍ଲୀନ ତଦ୍ଗତ ନ ହେଲେ, ଏକ ବିଚାର ନ ହେଲେ, ପାତ୍ରତା ପାତ୍ରତ୍ୱ ନ ରହିଲେ ଆମେ ସେ ଜ୍ଞାନକୁ ଗ୍ରହଣ କରିପାରିବା ନାହିଁ। ଇଏ କେବଳ ଶ୍ରବଣର ଜ୍ଞାନ ନୁହେଁ, ଏକୁ ମନନ କରିବା, ଚିନ୍ତନ କରିବା। ଜୀବନରେ ଏପରି ରହସ୍ୟକୁ ଯେତେବେଳେ ଥରେ ବୁଝିଗଲେ ମଣିଷ, କେବେ ତାର ବିପରୀତ କର୍ମ କରିବାକୁ ସେ ପ୍ରେରଣା ପାଇବ ନାହିଁ। ଆଉ ବିପରୀତ କର୍ମ କଲେ ବାରମ୍ବାର ବାରମ୍ବାର ତା ଭିତରେ ଏକ ଆଘାତ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ। ମୁଁ କ'ଣ କରୁଛି, କ'ଣ କରିବା ଉଚିତ? ଯଦି ବି ତ୍ରୁଟି ବିଚ୍ୟୁତି ହେଇଛି, ସେ ଅନୁତାପ କରିବ, ପଶ୍ଚାତାପ କରିବ, ଆଉ ସେ ଭୁଲ ଦ୍ୱିତୀୟବାର ନ ହଉ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବ। ମନୁଷ୍ୟ ଭୁଲ କରେ ବୋଲି ତ ହଜାରେ ଶାସ୍ତ୍ର, ଏ ଯେତେ ଶାସ୍ତ୍ର ଅଛି ବିବିଧ ଭାଷାରେ ବିବିଧ ଶାସ୍ତ୍ର ଯେଉଁ ଲେଖାଯାଇଛି, କାହା ପାଇଁ ଲେଖା ହେଇଛି? ମନୁଷ୍ୟ ତ୍ରୁଟି ବିଚ୍ୟୁତି କରେ ବୋଲି, ତ୍ରୁଟି ବିଚ୍ୟୁତି କରେ ବୋଲି ତ ତାକୁ କୁହାଯାଇଛି। ତେଣୁ ତ୍ରୁଟି ବିଚ୍ୟୁତି କରିବା ନାହିଁ, ତ୍ରୁଟି ବିଚ୍ୟୁତି ବିହୀନ ଜୀବନ ଯାପନ କରିବା, ଏଥିପାଇଁ ବିଦ୍ୟା ଆବଶ୍ୟକ। ସେଥିପାଇଁ କହିଲେ ତତୋ ଭୂୟ ତମୋ ଯେଉଁ ବିଦ୍ୟାୟାମ ରତାଃ। ବିଦ୍ୟା ପାଇଗଲା ପରେ କେବଳ ବିଦ୍ୟାରେ ଯେଉଁମାନେ କରନ୍ତି, କୌଣସି ଅବିଦ୍ୟା ଅର୍ଥ କୌଣସି ଶାରୀରିକ ପରିଶ୍ରମ କରନ୍ତି ନାହିଁ କିମ୍ବା ସମାଜ କଲ୍ୟାଣ କାର୍ଯ୍ୟ କରନ୍ତି ନାହିଁ, କେବଳ ବିଦ୍ୟା ଭିତରେ ହିଁ ରହିଯାଆନ୍ତି, ସେମାନେ ମଧ୍ୟ ଏଇଭଳି ଅନ୍ଧକାର ଗର୍ତ୍ତ ଭିତରକୁ ଯାଆନ୍ତି। ବିଦ୍ୟା ପାଇଛ କ'ଣ ପାଇଁ? ଭଲ ଜ୍ଞାନକୁ ପାଇଛ କ'ଣ ପାଇଁ? ଯେଉଁଟା ପାଇଛ ତା ଅନ୍ୟକୁ ପାଇବାର ସୁଯୋଗ ଦିଅ। ତମେ ଯାହା ଜାଣିଛ ଅନ୍ୟକୁ ଜଣାଅ, ତମେ ଯାହା ବୁଝିଛ ଅନ୍ୟକୁ ବୁଝାଅ। ବୁଝେଇଲେ ଏବଂ ପାଇଲେ ଜାଣିବ, ନିଶ୍ଚିତ ଭାବରେ ବୁଝିବ ଯେ ତମେ ଯେଉଁ ଆନନ୍ଦ ଅନୁଭବ କରୁଛ ଅନ୍ୟମାନେ ସେ ଆନନ୍ଦ ଅନୁଭବ କରିବେ। କିନ୍ତୁ ଯେଉଁମାନେ ବିଦ୍ୟାକୁ ପାଇଲା ପରେ କେବଳ ନିଜେ ହିଁ ରହିଯାଆନ୍ତି, ଅନ୍ୟ କାହାରି ଉପକାର କରନ୍ତି ନାହିଁ, ସେମାନେ ମଧ୍ୟ ଘୋର ଅନ୍ଧକାରକୁ ଯାଆନ୍ତି। କଥାରେ ଗାଁରେ ଆମର କହନ୍ତି ପୋଥି ବାଇଗଣ ବାଡ଼ି ବାଇଗଣ। କେବଳ ପଢ଼ିଦେବା ଦ୍ୱାରା ସମସ୍ୟାର ସମାଧାନ ହୁଏ ନା, ତାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ, ମାଟି ଖୋଳିବାକୁ ପଡ଼ିବ, ବିହନ ବୁଣିବାକୁ ପଡ଼ିବ, ପୁଣି ତାକୁ ପ୍ରକୃତ ଭାବରେ ଘାସକୁ ବାଛିବାକୁ ପଡ଼ିବ, ଲଗେଇଲେ, ପାଣି ଦେଲେ, ବିଭିନ୍ନ ପ୍ରକାର ପରିଶ୍ରମ କଲେ ତାପରେ ଯାଇକି ପ୍ରକୃତ ବାଇଗଣ ଆମେ ପାଇପାରିବା। ସେଥିପାଇଁ କେବଳ ବିଦ୍ୟାକୁ ଜାଣିବା, କାହାର ଉପକାର କରିବାନି, କାହାକୁ କିଛି କହିବାନି, କାହାକୁ କିଛି ଉପଦେଶ ଦେବାନି, ସେ ବିଦ୍ୟାକୁ ଜାଣି ମାନେ କ'ଣ? ବିଦ୍ୟାକୁ ଜାଣିବାର ଆବଶ୍ୟକତା କ'ଣ? ସେଥିପାଇଁ ଶାସ୍ତ୍ରକାର କହିଲେ ଯେଉଁ ବିଦ୍ୟାୟାମ ରତାହା, ଯେଉଁମାନେ କେବଳ ବିଦ୍ୟାକୁ ଜାଣନ୍ତି, ଅବିଦ୍ୟାକୁ କ'ଣ? ସଂସାର ଦୁଇଟି କଥା, ସମାଜରେ ବର୍ତ୍ତମାନ ବିଚିତ୍ର ଚିତ୍ର। ସଂସାରରେ କିଛି ଲୋକ କହିଲେ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଇଏ ମିଥ୍ୟା ଜଗତ ପଛରେ କାହିଁକି ପଡ଼ିବା, କେବଳ ବ୍ରହ୍ମ। ଆଉ କିଛି କହିଲେ ଦରକାର ନାହିଁ, କେବଳ ଭୋଗ ବିଳାସ କର, କେବଳ ଖାଅ ପିଅ ମୌଜ ମଜଲିସ କର, ଯାବତ୍ ଜୀବେତ ସୁଖଂ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀ ଭୂତସ୍ୟ ଦେହସ୍ୟ ପୁନରାଗମନಂ କୃତ। ଉଭୟ ରହସ୍ୟକୁ ବୁଝିଲେନି ଆମେ। ଶରୀର ବି ଆବଶ୍ୟକ, ଈଶ୍ୱର ମଧ୍ୟ ଆବଶ୍ୟକ। ଈଶ୍ୱରଙ୍କୁ ପାଇବା ପାଇଁ ତ ଶରୀର ସୁସ୍ଥତା ଦରକାର। ଉପନିଷଦର ମନ୍ତ୍ର କହିଲେ ଈଶ୍ୱର ମନ୍ତ୍ର ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଭୋଗ କର, ଭୋଗ କର, ମନା ନାହିଁ। ଏ ସାରା ସଂସାର କାହା ପାଇଁ ପ୍ରଭୁ ଦେଇଛନ୍ତି? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ସବୁ ତ ମଣିଷ ପାଇଁ ଦେଇଛନ୍ତି ନା ପ୍ରଭୁ। ଆମେ ତାକୁ ଭୋଗ କରିବା ପାଇଁ ଅଛନ୍ତି, ଭୋଗ କରିବା, କିନ୍ତୁ ଗୋଟିଏ କାମ କରିବା, ତ୍ୟାଗପୂର୍ବକ ଭୋଗ କରିବା। ଦିନେ ଛାଡ଼ିକି ଯିବା। ସଂସାର ପ୍ରତ୍ୟେକ ଏ କଥା କିଏ କହିବ? ଯେ ବିଦ୍ୟାରେ ରତ। ସବୁ ଛାଡ଼ିବା ଉଚିତ ନୁହେଁ, ଯେତିକି ଛାଡ଼ିବା ଦରକାର ଛାଡ଼ିବାର ଦରକାର। ଆମେ ଛାଡ଼ିବା, ଯୋଡ଼ିବା, ମିଶି ମିଶି ଚାଲିବା।
ବାଲ୍ୟକାଳକୁ ଛାଡ଼ିଲି ବୋଲି କିଶୋର ପାଇଲି, କିଶୋର ଛାଡ଼ିଲି, ଯୌବନ ପାଇଲି, ଯୌବନ ଗଲା, ବାର୍ଦ୍ଧକ୍ୟ ଆସିଲା, ଧୀରେ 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 ଶରୀର ଛାଡ଼ିଲି। ତେଣୁ ଛାଡ଼ିବା ଯୋଡ଼ିବାର କଥା ଜ୍ଞାନ ଦିଏ। କେବଳ ଜ୍ଞାନ ପ୍ରାପ୍ତ ହେଲେ ହେବନି, ଜ୍ଞାନକୁ ମଧ୍ୟ କାମରେ ଲଗାଇବା, କର୍ମରେ ଲଗାଇଲେ ଜୀବନ ସଫଳ ହେବ। ଏଇ କଥା ଜାଣିବେ, ଯେହେତୁ ଏଇ କଥାକୁ ମଣିଷ ଜାଣିନିଏ, ସେ ବୁଝିପାରେନି ତାର ବିଦ୍ୟାର। ଯେତେବେଳେ ସେ ଜାଣେ, ସେ ଈଶ୍ୱରୀୟ ଜ୍ଞାନରେ ରହିଲା ପରେ ସେ କେତେ ଶିଷ୍ୟ ତିଆରି କରିଦିଏ। କେତେ ଜିନିଷ ତିଆରି କରିସାରିଲା ପରେ ସେ କେବେ ଶିଷ୍ୟ ତିଆରି କରିଛି ବୋଲି, ଗୁରୁ ବୋଲି ନିଜକୁ ଗର୍ବ ଅନୁଭବ କରେ ନା, ନିଜକୁ ପ୍ରଦର୍ଶନ କରେ ନା, ନିଜର ପ୍ରତିଷ୍ଠା ଚାହେଁ ନା, ନିଜର ଗୌରବ ଚାହେଁ ନା। ସେ କେବଳ ଚାହେଁ ମୋ ଜ୍ଞାନରେ ଅନ୍ୟମାନେ ଉଦ୍ଭାବିତ ହୁଅନ୍ତୁ, ଉଦ୍ଭାସିତ ହୁଅନ୍ତୁ, ଅନ୍ୟମାନେ ସମସ୍ତେ ସେମିତି ବିଦ୍ୱାନ ହୁଅନ୍ତୁ। ଆପଣ ଜାଣିଥିବେ, ଭାରତର କେବଳ ନୁହେଁ, ପୃଥିବୀର ଜଣେ ଅନନ୍ୟ ସଙ୍ଗୀତଜ୍ଞ ଥିଲେ ତାନସେନ। ଆକବରଙ୍କ ରାଜସଭାରେ ସଙ୍ଗୀତ ବୋଲୁଥିଲା ବେଳେ ସମସ୍ତ ଶ୍ରୋତୃମଣ୍ଡଳୀ ଯେମିତି ତଲ୍ଲୀନ ତଦ୍ଗତ ହେଉଥିଲେ। ସତେକି ଆମେ ମର୍ତ୍ତ୍ୟରେ ଅଛୁ କି ସ୍ୱର୍ଗରେ ଅଛୁ, ଦେହରେ ଅଛୁ କି ଦେହାତୀତ ଅଛୁ, ବୁଝିପାରୁନଥିଲେ। ସଙ୍ଗୀତର ଲହରୀ ଭିତରେ ଏମିତି ନିଜକୁ ହଜେଇ ଦେଉଥିଲେ, ଏମିତି ନିଜେ ମଜ୍ଜି ଯାଉଥିଲେ ଯେ ୟା ବ୍ୟତୀତ ଆଉ ଗୋଟେ କିଛି ଅଛି ସେ ବୁଝିପାରୁନଥିଲେ। ଲୋକେ କହନ୍ତି, କଥାର ମଧ୍ୟ ସେମିତି ଜଣାପଡ଼େ, ଲୋକେ କହନ୍ତି ଯେ ଯଦି ତାନସେନ ମେଘମଲ୍ଲାର ଗାଉଥିଲେ, ଅଦିନରେ ମଧ୍ୟ ବର୍ଷା ହେଉଥିଲା। ମେଘମଲ୍ଲାର ଗାଇଲା ବେଳେ ଆକାଶ ଯେମିତି ମେଘାଚ୍ଛନ୍ନ ହେଇଯାଉଥିଲା। ମୟୂରମାନେ ବର୍ଷା ହେବାର ଦେଖି ନୃତ୍ୟ ଆରମ୍ଭ କରୁଥିଲେ କେବଳ ସ୍ୱରରେ। ଏଭଳି ସଙ୍ଗୀତକାର, ଏଭଳି ସଙ୍ଗୀତ ପରିବେଷଣ କରୁଥିବା ବ୍ୟକ୍ତି ବୋଧେ ପୃଥିବୀରେ ଅଦ୍ୱିତୀୟ। କେବଳ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାନସେନ କେତେ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। ରାଜାଙ୍କର ସମସ୍ତ କ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ବହୁ ପ୍ରକାର ଗୀତ ନିଜେ ପ୍ରସ୍ତୁତ କରନ୍ତି ଏବଂ ସେଇ ପ୍ରସ୍ତୁତ ଗୀତକୁ ରାଜଦରବାରରେ ଉପସ୍ଥାପନ କରନ୍ତି। ସମସ୍ତ ମନ୍ତ୍ରୀ, କଟୁଆଳ, ସେନାପତି, ସମସ୍ତ ରାଜକର୍ମଚାରୀମାନଙ୍କ ସହିତ ନିଜେ ସ୍ୱୟଂ ରାଜା ବି ଶୁଣନ୍ତି। ଅନ୍ୟମାନଙ୍କ ଅପେକ୍ଷା ଅନେକ ପ୍ରଭାବିତ ହୋଇଯାଉଥିଲେ ଏବଂ ପ୍ରଭାବିତ ହେଉଥିଲେ। ପ୍ରଭାବିତ ହେଇ ଯେତେବେଳେ ସେ କହୁଥିଲେ, ହେଇକି କ'ଣ କରୁଥିଲେ, ଆରେ ଗୀତ ଗାଇଲା ବେଳେ ଆମେ ସ୍ୱର୍ଗରେ ଅଛୁ କି ମର୍ତ୍ତ୍ୟରେ ଅଛୁ ଜାଣିପାରୁନୁ। ଦିନେ ଏଇଭଳି ଏକ ସୁନ୍ଦର ଗୀତ, ମନକୁ ମୁଗ୍ଧ କରିଦେଉଥିବା ଗୀତ ଶୁଣିଲା ପରେ ବାଦଶାହ ଆକବର ତାନସେନକୁ ପ୍ରଶ୍ନ କଲେ, କହିଲେ, ତାନସେନ, ତମେ ତ ଏମିତି ଗୀତ ଗାଉଛ, ତମକୁ ଯେ ଗୀତ ଶିଖେଇଲା ତାଙ୍କର ଗୀତରେ କେତେବେଳେ ମାଧୁର୍ଯ୍ୟ ନଥିବ? ତାନସେନ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କାହିଁକି ନା ତାଙ୍କୁ ଯେଉଁ ଗୁରୁ ଶିଖଉଥିଲେ ସେ ଗୁରୁ ହରିଦାସ, ସେ କେଉଁଠି ଏମିତି ସୀତାରା ଧରି କିମ୍ବା ତାନପୁରା ଧରି ଗୀତ ଗାଆନ୍ତି ନାହିଁ। କେତେବେଳେ ମନ ହେଲେ ଗୀତ ଗାଆନ୍ତି। ଆଉ ସେ ରହିଛନ୍ତି ଯେଉଁଠି ଘଞ୍ଚ ଜଙ୍ଗଲ ଭିତରେ, ପାହାଡ଼ ପର୍ବତର ଗୁମ୍ଫା ଭିତରେ ଫଳମୂଳ ଖାଆନ୍ତି ଏବଂ ବନ୍ୟ ପରିବେଶରେ ଅନନ୍ୟ ଜନ୍ତୁମାନଙ୍କ ଭିତରେ ଜୀବନ କାଟନ୍ତି। ଇଚ୍ଛା ହେଲେ ଗାଆନ୍ତି, ଇଚ୍ଛା ହେଲେ ଗାଆନ୍ତି ନାହିଁ। କିନ୍ତୁ କ'ଣ କରିବା, ବାଦଶାହ ତ ପ୍ରଶ୍ନ ପଚାରିଲେଣି, ଉତ୍ତର ତ ଦେବାକୁ ପଡ଼ିବ ନା। ବାଦଶାହଙ୍କ ପ୍ରଶ୍ନକୁ ଶୁଣି ତାନସେନ କହିଲେ, ମହାରାଜ, ମୋର ଗୁରୁ ଯେ ହରିଦାସ, ସେ ଅରଣ୍ୟରେ ରହନ୍ତି। ଅରଣ୍ୟର ଫଳମୂଳ ଖାଇ, ଝରଣାର ପାଣି ପିଇ, ଇଚ୍ଛା ହେଲେ କେତେବେଳେ ସଙ୍ଗୀତ ଗାଆନ୍ତି, କେତେବେଳେ ଗାଆନ୍ତି ନାହିଁ। ସେ କଥା ତାଙ୍କୁ ମୁଁ କହିପାରିବିନି। କହିଲେ, ତାନସେନ, ତମ ଗୀତରେ ଯଦି ଏତେ ମାଧୁର୍ଯ୍ୟ, ତୁମ ଗୁରୁଙ୍କର ଗୀତରେ କେତେ ମଧୁରତା ନଥିବ? ଆମେ ଥରେ ଚେଷ୍ଟା କର, ଶୁଣିବାକୁ ଯିବା। ତାନସେନ କହିଲେ, ମହାରାଜ, ଆପଣଙ୍କ କଥା ମୁଁ ତ କାଟିପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ବି ଦେଇପାରିବି ନାହିଁ ଯେ ମୋ ଗୁରୁ ଏଇ ସମୟରେ ଗୀତ ଗାଆନ୍ତି, ଆପଣ ଯାଇ ଶୁଣିବେ। ତାଙ୍କ ଇଚ୍ଛା ହେଲେ ଗାଆନ୍ତି ଆଜ୍ଞା। ଆପଣ ବସିଲେ ମଧ୍ୟ ଇଚ୍ଛା ନହେଲେ ସେ କେବେ ଗାଇବେନି। ତାଙ୍କ ଇଚ୍ଛା ଯଦି ଈଶ୍ୱରଙ୍କର କୃପା ହୁଏ ଆମେ ଯିବା, ଯଦି ଈଶ୍ୱରଙ୍କର ଗୀତ କୃପା ହେଇକି ତାଙ୍କର ଗୀତ ଆମେ ଶୁଣିବାରେ ଆମକୁ ଥିବ ସୁଯୋଗ, ତାହେଲେ ଶୁଣିପାରିବା। ତା ପାଇଁ ଏକ ପ୍ରସ୍ତୁତି ତିଆରି ହେଲା। ତାନସେନ, ଆକବର ଏବଂ କିଛି କର୍ମଚାରୀ, ଖାଦ୍ୟ ପଦାର୍ଥ, ରହିବାର ବ୍ୟବସ୍ଥା, ତମ୍ବୁ, ଯାହା ଯାହା ସବୁ ବ୍ୟବସ୍ଥା ଦରକାର, ହରିଦାସ ରହୁଥିବା ବଣକ ପାଖକୁ ଗଲେ।
ସେ ପାଖରେ ଦୂରରେ ସେ ଯେଉଁ ରହିଛନ୍ତି ତାରି ପାଖରେ ତମ୍ବୁ ପକେଇଲେ, ରହିଲେ। ଗୁରୁଙ୍କୁ କେବେ କୌଣସି ବାଟରେ ବ୍ୟସ୍ତ କରିବାକୁ ତାନସେନ ଚାହିଁଲେନି। କହିଲେ, ମହାରାଜ, ଅନୁରୋଧ କରୁଛି, ମୋ ଗୁରୁଙ୍କୁ ଆପଣ ମାନେ ବ୍ୟସ୍ତ କରନ୍ତୁ ନାହିଁ, ଯାଇ କୁହନ୍ତୁନି ଆପଣ ଗୀତ ଗାଆନ୍ତୁ ମୁଁ ଶୁଣିବି ବୋଲି। ସେ ସେମିତି ଗୀତ ଗାଆନ୍ତି ନାହିଁ। ସେମିତି ଗୀତ ଗାଇବେନି ବୋଲି ତ ସେ ସ୍ୱାଧୀନ ଅଛନ୍ତି, କାହା ଅଧୀନରେ ନାହାନ୍ତି, କାହାଠାରୁ ଦରମା ନୁହନ୍ତିନି, କାହାଠାରୁ ଟଙ୍କା ପଇସା ନେଇ ଚଳନ୍ତି ନାହିଁ, କାହା ଦୟାରେ ଚଳନ୍ତି ନାହିଁ। ପାଖରେ ତମ୍ବୁ ମାରିକି ଆକବର, ତାନସେନ ଏବଂ ତାଙ୍କର କର୍ମଚାରୀମାନେ ରହିଲେ। ଉଦ୍ଦେଶ୍ୟ ହେଉଛି ଯଦି କେତେବେଳେ ସଙ୍ଗୀତ ପରିବେଷଣ କଲେ ଆମେ ଟିକେ ଶୁଣିବା। ବହୁ ପ୍ରକାର ଭାବିଲେ, ଅପେକ୍ଷା କଲେ, ଦିନେ ଗଲା, 2 ଦିନ ଗଲା, କିନ୍ତୁ ସଙ୍ଗୀତ ପରିବେଷଣ ଦେଖୁଛନ୍ତି ଗୁରୁ ଏମିତି ଆସୁଛନ୍ତି ପ୍ରାତଃକାଳରେ, କେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଝରଣା ପାଣିରେ ନିତ୍ୟକର୍ମ ସମାପ୍ତ କରି, ସ୍ନାନ ଶୌଚ ଆଦି କାମ ସମାପ୍ତ କରି ଏବଂ ପ୍ରାତଃକାଳରୁ ଧ୍ୟାନସ୍ଥ ଅବସ୍ଥାରେ ବସିଯାଉଛନ୍ତି। ଧ୍ୟାନସ୍ଥ ଅବସ୍ଥାରେ ବସି ଈଶ୍ୱରଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି ସେ ହିଁ ଜାଣନ୍ତି। କେବେ କୌଣସି ଭାବରେ ଚିନ୍ତନ କରିନାହାନ୍ତି ଯେ ମୁଁ କାହାକୁ ସନ୍ତୋଷ କରିବା ପାଇଁ ଗୀତ ଗାଇବି। କେବେ ବି ଗୀତ ଗାଆନ୍ତି ନାହିଁ, ବସିକି ଧ୍ୟାନସ୍ଥ ଅବସ୍ଥାରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଯେଉଁ ପ୍ରାର୍ଥନା ନିଜେ ଦେଖିଛନ୍ତି ଆକବର, ତାନସେନ ଦେଖିଛନ୍ତି, ପ୍ରାର୍ଥନା କରୁଥିଲା ବେଳେ ସର୍ପ, ମୂଷିକ, ସାପ ଏବଂ ମୂଷା ସାଙ୍ଗରେ ବୁଲୁଛନ୍ତି, କିନ୍ତୁ କେହି କାହାକୁ ଆକ୍ରମଣ କରୁନାହାନ୍ତି। ଶାସ୍ତ୍ରରେ ଲେଖା ହେଇଛି, ଅହିଂସା ପ୍ରତିଷ୍ଠାୟାମ ବୈରତ୍ୟାଗ। ସାଧୁ ସନ୍ଥମାନେ ଯେଉଁଠି ଅହିଂସାର ବ୍ରତ ପାଳନ କରନ୍ତି ସେ ଅଞ୍ଚଳ ବୈରତ୍ୟାଗ ହୋଇଯାଏ, ବିନା ବୈରରେ ଚାଲେ। କେହି କାହା ଖାଦ୍ୟ ଖାଦକ ସାଙ୍ଗରେ ଥିଲେ ବି କେହି କାହାକୁ ଖାଆନ୍ତି ନାହିଁ, କେହି କାହା ଉପରେ ଆକ୍ରମଣ କରନ୍ତି ନାହିଁ। ଦେଖିଲେ ସିଂହ ମୃଗ ସମସ୍ତେ ଯେମିତି ନୀରବରେ ବସି ଧ୍ୟାନକୁ ଲକ୍ଷ୍ୟ କରୁଛନ୍ତି, ଜଣେ ସନ୍ଥ, ଜଣେ ସନ୍ନ୍ୟାସୀ କିପରି, ସାଧୁ ଜଣେ କିପରି ଧ୍ୟାନ କରୁଛନ୍ତି। କିନ୍ତୁ ଏ ଉଦ୍ଦେଶ୍ୟ ଧ୍ୟାନ ଦେଖିବା ଉଦ୍ଦେଶ୍ୟରେ ତ ଏମାନେ ଆସିନାହାନ୍ତି ନା, ଏମାନେ ଆସିଛନ୍ତି ତାଙ୍କଠାରୁ ସଙ୍ଗୀତ ଶୁଣିବା ପାଇଁ। ତେଣୁ ଯେତେବେଳେ ସଙ୍ଗୀତ ଶୁଣିବା ପାଇଁ ଆସିଛନ୍ତି, ସଙ୍ଗୀତକୁ ପ୍ରଚାର ହେଇପାରୁନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଆକବର ପଚାରିଲେ, କହିଲେ, ତାନସେନ, କ'ଣ ନୀରବରେ ଫେରିବା, ନିରାଶରେ ଫେରିବା? କ'ଣ କରିବି ଆଜ୍ଞା, ମୁଁ ତ ଆପଣଙ୍କୁ ରାଜବାଟୀରୁ ବି ସେଇ କଥା କହିଥିଲି ଆଜ୍ଞା, ତାଙ୍କ ଉପରେ କେହି ଶାସକ ନାହାନ୍ତି, ମୁଁ ତ ତାଙ୍କର ଶିଷ୍ୟ, ମୁଁ ତାଙ୍କୁ ତ କହିପାରିବି ନାହିଁ। କହିଲେ ଯେ ସେ ଗାଇବେ ୟାର ମଧ୍ୟ କୌଣସି ନିଶ୍ଚିତତା ନାହିଁ। କାରଣ ଅନୁରୋଧ କଲେ ସେ ଆମକୁ ପାଠ ପଢ଼ାଇଲା ବେଳେ ଯେତେବେଳେ ଶିଖଉଥିଲେ ସେତେବେଳେ ଅଲଗା ଥିଲା, ବର୍ତ୍ତମାନ ସେ ସେଭଳି ସଙ୍ଗୀତ ଗାଇଲା ଭଳି ମାନସିକତାରେ ନାହାନ୍ତି। ଆଉ ଆପଣ ଦେଖୁଛନ୍ତି ତାଙ୍କ ପାଖରେ କେଉଁ ଯନ୍ତ୍ର ବି ନାହିଁ। ଯେଉଁ ଯନ୍ତ୍ର ଆପଣ ଦୂରରେ ଦେଖୁଛନ୍ତି ତା ଠିକ୍ ଅଛି କି ଭୁଲ ଅଛି ଆମେ ବି କହିପାରିବାନି, ଅର୍ଥାତ୍ ତାର ତାର ଠିକ୍ ଅଛି କି ନାହିଁ, ସେଥିରୁ ସ୍ୱର ଠିକ୍ ବାହାରୁଛି କି ନାହିଁ, ସେ କଥା ବି ଆମେ କହିପାରିବା ନାହିଁ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି 3 ଦିନ କାଳ ଦେଖୁଛନ୍ତି ନିତ୍ୟକର୍ମ ସମାପ୍ତ ପରେ ଫଳ ଭୋଜନ କରି ସେ କେବଳ ତଲ୍ଲୀନ ତଦ୍ଗତ ଭାବରେ ଈଶ୍ୱରଙ୍କ ଧ୍ୟାନରେ ମଗ୍ନ ରହୁଛନ୍ତି। ମୁଁ କ'ଣ କରିବି ଆପଣ ମୋତେ କହୁଛନ୍ତି, ତଥାପି କହିଲେ ଆଉ ଦିନେ 2 ଦିନ ଅପେକ୍ଷା କରନ୍ତୁ, ଯଦି କିଛି ନିରାକରଣର ବାଟ ମିଳିଯାଏ, ଯଦି କିଛି ଆପଣଙ୍କର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ସଙ୍ଗୀତ ଶୁଣିବାକୁ ଆସିଥିଲେ, ଯଦି ସଙ୍ଗୀତ ପରିବେଷଣ କରନ୍ତି ଆପଣ ଶୁଣିବେ, ଆପଣ ବି ଶୁଣିବେ, ମୁଁ ବି ଶୁଣିବି, କର୍ମଚାରୀମାନେ ବି ଶୁଣିବେ, ସମସ୍ତେ ତ ଉତ୍ସୁକତାର ସହିତ ଆସିଛେ ନା ଆମେ କଥାଟା ଗୀତ ଶୁଣିବା ପାଇଁ। ପୁଣି 2 ଦିନ ଗଲା। 2 ଦିନ ଭିତରେ ଯେତେ ଚେଷ୍ଟା କଲେ ବି କୌଣସି ବାଟେ ହରିଦାସଙ୍କର କଣ୍ଠରୁ ମିଳିଲାନି, ସଙ୍ଗୀତଟିଏ ମିଳିଲାନି। ଆକବର କହିଲେ ନିରାଶ ହେଇ ପ୍ରତ୍ୟାବର୍ତ୍ତନ କରିବା। ସେ କହିଲେ ମହାରାଜ ଆଉ ଦିନେ 2 ଦିନ ମୋତେ ସମୟ ଦିଅନ୍ତୁ, ମୁଁ କ'ଣ ଗୋଟେ ଉପାୟ ତିଆରି କରିବି, କ'ଣ ଗୋଟେ ଉପାୟ ଦେଖିବି, କେଉଁ ଉପାୟରେ ଯଦି ଈଶ୍ୱରଙ୍କ କୃପାରୁ ହେଇପାରିଲା। ମୋର ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ଗୁରୁ ନିଶ୍ଚିତ ସଙ୍ଗୀତ ଗାଇବେ, କିନ୍ତୁ କ'ଣ ଗୋଟେ କିଛି ବାଟ ତିଆରି କରିବାକୁ ପଡ଼ିବ। ତା ପରଦିନ ଚେଷ୍ଟା କଲେ, ଷଷ୍ଠ ଦିନରେ ବି ବ୍ୟତିଗଲା, କିନ୍ତୁ ନା ହରିଦାସଙ୍କର କଣ୍ଠରୁ କୌଣସି ଗୀତ ସଙ୍ଗୀତ ବାହାରିବାର ସମ୍ଭାବନା ବି ରହିଲା ନାହିଁ। କେବଳ ବିଦ୍ୟାରେ ରତ ରହିଲେ ଆପଣ ଏକଥା କରିପାରିବେ ନାହିଁ। କେବଳ ଯେଉଁମାନେ ଅବିଦ୍ୟାଗ୍ରସ୍ତ ସେଇମାନେ ଅବିଦ୍ୟାରେ ଗ୍ରସ୍ତ ହେବା ସହିତ ସେଇମାନେ ଚିନ୍ତା କରନ୍ତି ନିଜର ବିଦ୍ୟାକୁ ସେମାନେ ଦାନ କରି ଅର୍ଥ ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତି। ସପ୍ତମ ଦିନ ଯେଉଁଦିନ ଆକବର ଅପେକ୍ଷା କରିବାକୁ ଅବସ୍ଥା ନାହିଁ, ପ୍ରତ୍ୟାବର୍ତ୍ତନ କରିବେ, ବଣରୁ ପ୍ରତ୍ୟାବର୍ତ୍ତନ କରିବା ଅପେକ୍ଷାରେ ଅଛନ୍ତି, ତାନସେନ ହାତ ଯୋଡ଼ି କହିଲେ, ମହାରାଜ, ଆଜି ମୁଁ ଅନ୍ତିମ ଚେଷ୍ଟା କରିବି, ଆପଣ ଆଜି ଗୋଟିଏ ଦିନ ମୋତେ ସମୟ ଦିଅନ୍ତୁ, ମୁଁ କିଛି ହେଲେ ଉପାୟ କରିବି। ବିଶ୍ୱବିଖ୍ୟାତ ସଙ୍ଗୀତଜ୍ଞ ତାନସେନ, ଯାହାଙ୍କର ସଙ୍ଗୀତ ସ୍ୱର ଶୁଣିଲେ, ସଙ୍ଗୀତର ଲୟ ତାନକୁ ଶୁଣିଲା ପରେ ଖାଦ୍ୟ ଖାଦକ ଏକାଠି ଠିଆ ହୁଅନ୍ତି। ମେଘମଲ୍ଲାର ଗାଇଲେ ମେଘ ବରସେ, ଆକାଶ ମେଘାଚ୍ଛନ୍ନ ହୁଏ, ମୟୂର ନୃତ୍ୟ କରେ। ଏଭଳି ବିଶ୍ୱବିଖ୍ୟାତ ଗାୟକ ମେଘମଲ୍ଲାର ସ୍ୱର ଆରମ୍ଭ କଲେ। ମେଘମଲ୍ଲାର ସ୍ୱର ଯେତେବେଳେ ଆରମ୍ଭ କରିଛନ୍ତି, ଆକବର ଦେଖୁଛନ୍ତି ବୃକ୍ଷରେ ପକ୍ଷୀମାନେ ଯେଉଁଠି ଥିଲେ ସେଇଠି ରହିଛନ୍ତି। ସିଂହଟି ଯାଉଥିଲା ବେଳେ ଯେଉଁଠି ଠିଆ ହେଇଛି ସେଇଠି ଠିଆ ହେଇକି ସଙ୍ଗୀତ ଶୁଣୁଛି। ମୃଗ ସାମ୍ନାରେ ଥିଲେ ବି ତାକୁ ଆଘାତ ଦେଉନାହିଁ। ସମସ୍ତେ ଯେମିତି ଗୋଟେ ନୀରବ ନିଶ୍ଚଳ କାଷ୍ଠ ପ୍ରତିମା ପ୍ରାୟ ହେଇଛନ୍ତି, ପ୍ରସ୍ତର ଭଳିଆ ପ୍ରତିମା ଭଳିଆ ହେଇଛନ୍ତି। ଆକବର ମଧ୍ୟ ଏକ ଲୟରେ ଚାହିଁଛନ୍ତି ତାନସେନକୁ। ତାନସେନ ତାର ଯନ୍ତ୍ର ଧରି ଗାଇବା ଆରମ୍ଭ କରୁଛନ୍ତି। ତାନସେନ ସଙ୍ଗୀତ ଭିତରେ ଆକବର ନିଜେ ହଜି ଯାଇଛନ୍ତି, ଆକବର ବି ଜାଣିପାରୁନାହାନ୍ତି। କିନ୍ତୁ ବିଶ୍ୱବିଖ୍ୟାତ ଗାୟକ ତାନସେନ ଜାଣିଶୁଣି ଶେଷ ବେଳକୁ ମେଘମଲ୍ଲାର ସ୍ୱରକୁ ଭୁଲ କରିଦେଲେ। ଜ୍ଞାତସାରରେ ଯିଏ ହଜାର ହଜାର ଶିଷ୍ୟ ତିଆରି କରିଛନ୍ତି, ଯାହାଙ୍କର ମେଘମଲ୍ଲାର ଗାଇଲେ ସ୍ୱୟଂ ବର୍ଷା ମେଘ ଓହ୍ଲେଇ ଆସୁଥିଲା, ସେ କ'ଣ କେବେ ତ୍ରୁଟି କରନ୍ତେ, ଭୁଲ କରନ୍ତେ? କିନ୍ତୁ ଜାଣିଶୁଣିକି ଭୁଲ କଲେ। ମହାନ ଉଦ୍ଦେଶ୍ୟ ତାଙ୍କର, ମୁଁ ଭୁଲ କଲେ ହୁଏତ ଗୁରୁ ତାକୁ ସଂଶୋଧନ କରିବେ, ରାଜାଙ୍କର ଆସିବାର ଇଚ୍ଛା ପୂରଣ ହେବ। ଜାଣିଶୁଣିକି ଶେଷରେ ଭୁଲ କଲେ। ଯେତେବେଳେ ଭୁଲ କଲେ, ଅନତି ଦୂରରୁ ବଢ଼ିଥିବା ଭଙ୍ଗା ସୀତାର ଧରି, ଯନ୍ତ୍ର ଧରି ସନ୍ଥ ହରିଦାସ ଆରମ୍ଭ କଲେ ମେଘମଲ୍ଲାର ସ୍ୱର। ଯେତେବେଳେ ସେ ସଙ୍ଗୀତ ଆରମ୍ଭ କଲେ, ବଣର ପରିବେଶ ଯେମିତି ଗୋଟେ ସ୍ୱର୍ଗ ସ୍ଥିତିକୁ ଆସିଗଲା, ଯେଉଁ ସ୍ଥିତିରେ ଅଦେହ ବିଦେହ ସ୍ଥିତି, ଦେହ ଅଛି ବୋଲି ଜାଣି ହେଲା ନାହିଁ, ନିଜେ ଅଛି ବୋଲି ଜାଣିପାରୁନି। ଆକବର ଭାବୁଛନ୍ତି ମୁଁ ସ୍ୱର୍ଗରେ ଅଛି ନା ମର୍ତ୍ତରେ ଅଛି, ଦେହରେ ଅଛି ନା ବିଦେହରେ ଅଛି, କେଉଁଠି ଅଛି ମୁଁ? ପଶୁପକ୍ଷୀମାନେ ଯେମିତି ଭାବରେ ଥିଲେ ତାଠାରୁ ଆହୁରି ନୀରବ ନିଶ୍ଚଳ ଭାବରେ, ତାନସେନଙ୍କର ସଙ୍ଗୀତଠାରୁ ଆହୁରି ନୀରବ ନିଶ୍ଚଳ ଭାବରେ ଆଖି ପଲକ ନ ପକାଇ ଏକା ସ୍ୱରରେ ଚାହିଁଛନ୍ତି ରଘୁଦାସଙ୍କୁ। କର୍ଣ୍ଣର ପରଦା ଯେମିତି ପଡ଼ୁନି, ଶବ୍ଦକୁ ଏକମାତ୍ର ଶୁଣି ହରିଣ ଯେ ଶବ୍ଦ ପ୍ରିୟ, ସେ ନୀରବ ନିଶ୍ଚଳ ଭାବରେ ଦେଖୁଛି, ଚାହୁଁଛି ଏବଂ ସଙ୍ଗୀତକୁ ଶୁଣୁଛି। ୟାରି ଭିତରେ, ସଙ୍ଗୀତ ଭିତରେ, ଶୁଣିଲା ଭିତରେ ଆକବର ନିଜକୁ ହଜେଇ ଦେଇ ତାନସେନକୁ ପଚାରିଲେ, କହିଲେ ତାନସେନ, ତମେ ତ ଗାଉନା, ଗାଉଛି କିଏ? କହିଲେ ଗୁରୁଦେବ ଗାଉଛନ୍ତି। ଆକବର ଯେତେବେଳେ ଗୁରୁଦେବ ଲକ୍ଷ୍ୟ କଲେ, ଭଙ୍ଗା ତଳିରେ ମେଘମଲ୍ଲାର ଅନ୍ତିମ ପଦ, ଅନ୍ତିମ ଭାଗ, ଏ ତ ଜାଣିଶୁଣି ଅନ୍ତିମରେ ଭୁଲ କଲେ। ଅନ୍ତିମରେ ପଦକୁ ଯେତେବେଳେ ସେ ତାଙ୍କର ସ୍ୱରରେ ଗାଇଲେ, ସେତେବେଳେ ସେ ସ୍ଥିତି ଯେମିତି ଏକ ସ୍ୱର୍ଗୀୟ ସ୍ଥିତି, ଆନନ୍ଦର ସ୍ଥିତି, ଯାହା ବଚନରେ କହିହେବନି, ଯାହା ଅନୁଭବ ବ୍ୟତୀତ ଆଉ କେଉଁଥିରେ ନାହିଁ। ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନବଚନ ଯେଉଁଠି ପରାହତ, କେବଳ ଅନୁଭବ କରିହୁଏ, ତାକୁ ବଚନରେ କହିହେବନି କେମିତି ଲାଗୁଛି ବୋଲି। ସମସ୍ତେ ସେ ଅନୁଭବ କଲେ। କିଛି ସମୟ ପରେ ମେଘମଲ୍ଲାର ସ୍ୱରକୁ ସମାପ୍ତ କରିସାରିଲା ପରେ ହାତ ଟେକି ଆଶୀର୍ବାଦ ଦେଲେ, ତାନସେନ, ତମେ ବିଶ୍ୱବିଖ୍ୟାତ ସଙ୍ଗୀତଜ୍ଞ ଭାବରେ ତମର ଜୟ ହଉ, ତମକୁ ଆଶୀର୍ବାଦ କରୁଛି କହିଲେ। ଗୁମ୍ଫା ଭିତରକୁ ପ୍ରବେଶ କଲେ। ଆକବର ପ୍ରକୃତିସ୍ଥ ହେଲେ। ଏକ ଅପ୍ରାକୃତିକ ଅବସ୍ଥା ଭିତରେ ଥିଲେ, ନିଜକୁ କେଉଁଠି ହଜେଇ ଦେଇଥିଲେ ଜାଣିପାରିନଥିଲେ। ଯେତେବେଳେ ପ୍ରକୃତିସ୍ଥ ହେଲେ, ଶରୀରଗତକୁ ଆସିଲେ, ତାନସେନଙ୍କ ପିଠିରେ ହାତ ମାରି ହଲେଇ ଦେଇ କହିଲେ, ତାନସେନ, ତମକୁ ବିଶ୍ୱବିଖ୍ୟାତ ସଙ୍ଗୀତଜ୍ଞ କହନ୍ତି, ତମେ କେତେ ସଙ୍ଗୀତ ଶୁଣେଇଛ, କିନ୍ତୁ ତମେ ରାଜବାଟୀରେ ରହୁଛ, ତୁଳିତଳ୍ପ ଶଯ୍ୟାରେ ଶୋଉଛ, ତମ ପାଇଁ ଖାଦ୍ୟ ପଦାର୍ଥ ଜମି ବାଡ଼ି ସବୁର ବନ୍ଦୋବସ୍ତ ହେଇଛି, ତମ ପରିବାର ଚଳେଇବା ପାଇଁ ରାଜା ମୁଁ ସବୁ ବ୍ୟବସ୍ଥା କରିଛି, ଉନ୍ନତ ଯନ୍ତ୍ରପାତି ଦେଇଛି, ଉନ୍ନତ ସଙ୍ଗୀତକାର ଦେଇଛି, ସାଙ୍ଗସାଥି ଦେଇଛି, କିନ୍ତୁ କାହିଁ ତମ ଗୀତରେ ସେ ମଧୁର ମାଧୁର୍ଯ୍ୟ କାହିଁ? ତମ ଗୁରୁ ବଣରେ ରହନ୍ତି, ଫଳମୂଳ ଖାଆନ୍ତି, ପ୍ରସ୍ତରରେ ଶୁଅନ୍ତି, ଝରଣା ପାଣିରେ ଗାଧାନ୍ତି, ଝରଣା ପାଣି ପିଅନ୍ତି, କେବଳ ଗଛର ବଳକଳ ବା କୌପୁରୀ ଖଣ୍ଡେ ପିନ୍ଧନ୍ତି। ତାଙ୍କ ଗୀତରେ ଯେଉଁ ମାଧୁର୍ଯ୍ୟ, ତାଙ୍କ ଗୀତରେ ଯେଉଁ ତଲ୍ଲୀନ ତଦ୍ଗତ ଭାବନା, ତମ ଗୀତରେ କାହିଁ କାହିଁ ଦେଖାଯାଉନି ତମ ଗୀତରେ? ଇଏ ପ୍ରଶ୍ନ ଶୁଣି ରାଜା ଭାବିଥିଲେ ତାନସେନ ନିଜକୁ ଲଜ୍ଜିତ ହବ, ଲଜ୍ଜା ଅନୁଭବ କରିବେ, ଲଜ୍ଜିତ ହେବେ, ସଂକୁଚିତ ହେବେ, ନିଜକୁ ପ୍ରକାଶ କରିବା ପାଇଁ ପଶ୍ଚାତପଦ ହେବେ। କିନ୍ତୁ ତାନସେନ ଉତ୍ତର ଦେଲେ, କହିଲେ ମହାରାଜ, ଏ ପାର୍ଥକ୍ୟ ଆପଣ ବୁଝିପାରିବେ ନାହିଁ। ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୀତ ଗାଏ, ମୋ ଗୁରୁ ବିଶ୍ୱପତି ପରମାତ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୀତ ଗାଏ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଉଥିବା ଗୀତ ଏବଂ ବ୍ୟକ୍ତିକୁ ସନ୍ତୁଷ୍ଟ କରି ବକ୍ସିସ୍ ପାଇବା, ପୁରସ୍କାର ପାଇବା, ମାନପତ୍ର ପାଇବା ପାଇଁ ଗାଉଥିବା ଗୀତ, ଏ କ'ଣ ଦୁଇଟା ସମାନ ହେବ? ତାନସେନ କହିଲେ, ତାନସେନ କଥାକୁ ଶୁଣି ସାରିଲା ପରେ ଆକବର କହିଲେ, ତାନସେନ କ'ଣ କହିଲ ତମେ? ଭଗବାନଙ୍କୁ ଖୁସି କରିବାର ଗୀତ ଆଉ ମଣିଷକୁ ଖୁସି କରିବାର ଗୀତ ସମାନ ହେବ? ମୋ ଗୁରୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୀତ ଗାଆନ୍ତି, ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୀତ ଗାଏ, ପାର୍ଥକ୍ୟ ରହିବ ନିଶ୍ଚିତ। ବନ୍ଧୁ, ଜୀବନରେ ଯଦି ସକଳ ପରିଶ୍ରମ କରୁଛ, ଯଦି ତୁମ ପାଖରେ କିଛି ପ୍ରତିଭା ଅଛି, ଯଦି ତୁମ ପାଖରେ କିଛି କରିକର୍ମା ଗୁଣ ଅଛି, ଭଲ ଗୁଣ ଅଛି, ଈଶ୍ୱରଙ୍କ ପାଇଁ ଅର୍ପଣ କର, ଅର୍ଥ ସମାଜ କଲ୍ୟାଣରେ ଲଗାଇ ଦିଅ। ଦେଖିବେ ଈଶ୍ୱର ମଙ୍ଗଳମୟ ଆପଣଙ୍କୁ ଆଶୀର୍ବାଦ ଦେବେ, ଜୀବନ ସଫଳ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ବିଚାରକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସମାଜର କଲ୍ୟାଣ ପାଇଁ ମନୁଷ୍ୟ କର୍ମ କଲେ ଈଶ୍ୱରଙ୍କର ଆଶୀର୍ବାଦ ସହଜ ଏବଂ ସୁଗମ ହୁଏ। କେବଳ ଆତ୍ମକଲ୍ୟାଣ, ନିଜର କଲ୍ୟାଣ ପାଇଁ କାମ କଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳେ ନା। ଆସନ୍ତୁ ବନ୍ଧୁ, ଆମ ପାଖରେ ଯେତେ ଶକ୍ତି, ଯେତିକି ସାମର୍ଥ୍ୟ ଅଛି, ପରର ଉପକାର ପାଇଁ ଲଗେଇବା ଏବଂ ଜଗତର କଲ୍ୟାଣ କରିବା। ଜଗତର କଲ୍ୟାଣ କଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।